ପ୍ରଥମେ ଡେଲି ଜବ୍ ନ୍ୟୁଜ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ର ଯେଉଁ ନୂଆ ରିକ୍ରୁଟମେଣ୍ଟ ଆସିଛି, କେଉଁ ଜିଲ୍ଲାରେ ଆସିଛି, କେତୋଟି ପୋଷ୍ଟ ଆସିଛି, ଫୁଲ୍ ଡିଟେଲ୍ସ ଜାଣି ନିଅନ୍ତୁ। କ'ଣ ରହିଛି କ୍ୱାଲିଫିକେସନ୍, ଫୁଲ୍ ଡିଟେଲ୍ସ ଦେଖି ନିଅନ୍ତୁ। ପ୍ରଥମେ ରହିଛି ଭ୍ୟାକେନ୍ସି ଡିଟେଲ୍ସ। ଭ୍ୟାକେନ୍ସି ରହିଛି 57ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ସିଆର୍ପିସିଏମ୍ର ଅଛି 44ଟି ପୋଷ୍ଟ, ମାଷ୍ଟର ବୁକ୍ କିପର ଅଛି ଗୋଟିଏ ପୋଷ୍ଟ ଏବଂ ବ୍ୟାଙ୍କ ମିତ୍ରର ଅଛି 12ଟି ପୋଷ୍ଟ। ଟୋଟାଲ୍ 57ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ପୋଷ୍ଟ ଡିଟେଲ୍ ଦେଖନ୍ତୁ, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ପୋଷ୍ଟର ନାମ ରହୁଛି ସିଆର୍ପି, ମାଷ୍ଟର ବୁକ୍ କିପର ଏବଂ ବ୍ୟାଙ୍କ ମିତ୍ର। ତ ଜାଣିପାରିଲେ କେତୋଟି ରହିଛି ଭ୍ୟାକେନ୍ସି ଆଉ ପୋଷ୍ଟ ନାମ ଗୁଡ଼ିକ ଜାଣିପାରିଲେ। ତାପରେ ଦେଖିନିଅନ୍ତୁ କ'ଣ ରହିଛି apply start date। Apply start date ଦେଖିନିଅନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। 12/4/2023ରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆପ୍ଲାଏ ଲାଷ୍ଟ ଡେଟ୍ ଦେଖିନିଅନ୍ତୁ, 25/4/2023 ରହିଛି, ମାନେ 25 ଏପ୍ରିଲ 2023 ତାର ଲାଷ୍ଟ ଡେଟ୍ ରହୁଛି। ତା ପୂର୍ବରୁ ଆପଣ ଆପ୍ଲାଏ କରିଦେବେ। ଆପ୍ଲାଏ ମୋଡ଼ ଆପଣଙ୍କର ଦେଖିନିଅନ୍ତୁ ଅଫଲାଇନ୍ ରହିବ, ଆପଣ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆପ୍ଲିକେସନ୍ ଫି ଦେଖିନିଅନ୍ତୁ, ନୋ ଆପ୍ଲିକେସନ୍ ଫି, ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। ଏଜ୍ ଲିମିଟ୍ ଦେଖିନିଅନ୍ତୁ, ମିନିମମ୍ ଏଜ୍ ଦେଇଛି ଆପଣଙ୍କର 18 ବର୍ଷ। ଯଦି ଆପଣଙ୍କର ବୟସ 18 ବର୍ଷ ହୋଇଯାଇଛି, ତାହେଲେ ଆପଣ ଆପ୍ଲାଏ କରିବେ। ମ୍ୟାକ୍ସିମମ୍ ଏଜ୍ ଦେଇନାହିଁ, କେବଳ ମିନିମମ୍ ଏଜ୍ ଦେଇଛି। ତାପରେ କ'ଣ ରହିଛି ଦେଖିନିଅନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନିଅନ୍ତୁ, ସିଆର୍ପିର କ'ଣ ରହିଛି? 10th class pass, ଯଦି ଆପଣ ଦଶମ ପାସ୍ କରିଛନ୍ତି ତାହେଲେ ସିଆର୍ପି ଆପ୍ଲାଏ କରିପାରିବେ। ମାଷ୍ଟର ବୁକ୍ କିପର ଦେଖିନିଅନ୍ତୁ, +2 ପାସ୍, ଯଦି ଆପଣ +2 ପାସ୍ କରିଛନ୍ତି ତାହେଲେ ମାଷ୍ଟର ବୁକ୍ କିପର ଆପ୍ଲାଏ କରିପାରିବେ। ବ୍ୟାଙ୍କ ମିତ୍ର ଦେଖିନିଅନ୍ତୁ, +2 ପାସ୍, ଯଦି ଆପଣ +2 ପାସ୍ କରିଛନ୍ତି ତାହେଲେ ବ୍ୟାଙ୍କ ମିତ୍ର ଆପ୍ଲାଏ କରିପାରିବେ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣିପାରିଲେ। ସାଲେରୀ ଦେଖିନିଅନ୍ତୁ, ସିଆର୍ପିର କେତେ ରହିଛି? 3000 ରହିଛି। ମାଷ୍ଟର ବୁକ୍ କିପର 6000 ରହିଛି, ବ୍ୟାଙ୍କ ମିତ୍ରର 6000 ରହିଛି। ତ ଦରମା ଜାଣିପାରିଲେ କେତେ ରହିଛି। ତାପରେ କ'ଣ ରହୁଛି ଦେଖିନିଅନ୍ତୁ ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଆଣ୍ଡ ଇଣ୍ଟରଭ୍ୟୁ, ୟା ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। How to apply ଦେଖିନିଅନ୍ତୁ, ଅଫଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିବେ। ଆଉ ଆଡ୍ରେସଟି କ'ଣ ରହୁଛି ଦେଖିନିଅନ୍ତୁ, ସପ୍ତ ମାତୃକା ବ୍ଲକ ଲେଭେଲ୍ ଫେଡେରେସନ୍, ଯାଜପୁର ବ୍ଲକ। ତ ଜାଣିପାରିଲେ ଆଡ୍ରେସଟି। ଆଉ 25/4/2023 ତାର ଲାଷ୍ଟ ଡେଟ୍ ରହୁଛି, ତା ପୂର୍ବରୁ ଆପଣ ଆପ୍ଲାଏ କରିଦେବେ। ଆଉ ଯଦି ପିଡିଏଫ୍ ପାଇଁ ମଧ୍ୟ ଯଦି ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିପାରିବେ, www.jajpur.nic.inକୁ ଭିଜିଟ୍ କରିପାରିବେ। ତ ଦେଖିନିଅନ୍ତୁ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ପିଡିଏଫ୍ଟି ଦେଇଛି। ତ ଜାଣିପାରୁଥିବେ ପୋଷ୍ଟ ଗୁଡ଼ିକ। ଆଉ ପିଡିଏଫ୍ରେ ଆପଣଙ୍କର ପ୍ରତ୍ୟେକ ଜିପିଏଲ୍ ଦେଇଛି, କେଉଁ ଜିପିଏଲ୍ରେ ଆପଣ ଆପ୍ଲାଏ କରିବେ। ଜିପିଏଲ୍ଟି ଦେଖିବେ, ପିଡିଏଫ୍ଟି ଭଲ ଭାବରେ ଦେଖିବେ, ତାପରେ ଆପଣ ଆପ୍ଲାଏ କରିବେ, ପଢ଼ିବେ ଭଲ ଭାବରେ। ଏବଂ 25/4/2023 ତାର ଲାଷ୍ଟ ଡେଟ୍ ରହୁଛି, ତା ପୂର୍ବରୁ ଆପଣ ଆପ୍ଲାଏ କରିଦେବେ। ଏବଂ ଯାଜପୁର ଜିଲ୍ଲାରେ ଆସିଛି। ଆଉ ଯଦି ଆପଣ ପିଡିଏଫ୍ ପାଇବା ଯଦି ଆପଣ ଭିଜିଟ୍ କରିପାରିବେ, www.odishajobala.netକୁ ଆପଣ ଭିଜିଟ୍ କରିପାରିବେ। ସେଠି ଆପଣ ପିଡିଏଫ୍ ପାଇପାରିବେ ଏବଂ ନୂଆ ନୂଆ ଜବ୍ର ବି ଅପଡ଼େଟ୍ ପାଇପାରିବେ। ଗ୍ରାମରେ ପାସ୍ କରିଥିବା ପ୍ରତ୍ୟେକ ମହିଳା ଦଶମ ଏବଂ +2, ତ ସେମାନଙ୍କ ପାଇଁ ଚାକିରିର ସୁଯୋଗ। ତ ଆପଣ ଆପ୍ଲାଏ କରନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଗୋଟେ ନୂଆ ଜବ୍ ସହିତ। ରହୁଛି, ଜୟ ଜଗନ୍ନାଥ।